ସହର ଭିତରେ ଭିଡ଼ ରାସ୍ତାରେ ବେଧଡକ ବୁଲୁଛି କୁମ୍ଭୀର। ଅନେକ ସମୟରେ ସହରକୁ ଜୀବଜନ୍ତୁ ପଶିଆସିବା ଖବର ଦେଖିବାକୁ ମିଳେ। କେତେବେଳେ ବାଘ ତ ଆଉ କେତେବେଳେ ଭାଲୁ। ହେଲେ ଏବେ ବାଘ କି ଭାଲୁ ନୁହେଁ, ରାସ୍ତାରେ ପତିଆରା ଜମାଇଛି କୁମ୍ଭୀର। ସାଧାରଣ ଲୋକଙ୍କ ପରି ରାଜରାସ୍ତାରେ ନିର୍ଭୟରେ କୁମ୍ଭୀର ବୁଲୁଥିବାର ଦେଖିବାକୁ ମିଳିଛି। ଆଉ ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ମହାରାଷ୍ଟ୍ରରେ ପ୍ରବଳ ବର୍ଷା ପରେ କୁମ୍ଭୀର ରାସ୍ତାରେ ବୁଲୁଥିବାର ଭିଡିଓ ଭାଇରାଲ ହୋଇଛି। ଗତକାଲି ମହାରାଷ୍ଟ୍ରର ରତ୍ନଗିରିର ଏହି ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି। ନଦୀରୁ ଏକ କୁମ୍ଭୀର ଆସି ରାସ୍ତାରେ ବୁଲୁଥିବାର ସ୍ଥାନୀୟ ଲୋକେ ଦେଖିବା ସହ ଏହାର ଭିଡିଓ କରିଥିଲେ। ଆଉ ଏହି ଭିଡିଓରେ ଭାଇରାଲ ହୋଇଥିବା କୁମ୍ଭୀରର ଲମ୍ବ 8 ଫୁଟ ହୋଇଥିବା ବେଳେ କୁମ୍ଭୀରଟି ନିର୍ଭୟରେ ସାଧାରଣ ଲୋକଙ୍କ ଭିତରକୁ ମାଡ଼ି ଆସୁଥିବା ଦେଖିବାକୁ ମିଳିଛି। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ସହର ଦେଇ ପ୍ରବାହିତ ଶିବ ନଦୀରେ ଅନେକ କୁମ୍ଭୀର ଅଛନ୍ତି। ପ୍ରବଳ ବର୍ଷା ଯୋଗୁଁ ଗୋଟିଏ କୁମ୍ଭୀର ନଦୀରୁ ବାହାରି ଆସିଥିବା ସନ୍ଦେହ କରାଯାଉଛି। ନ୍ୟୁଜ୍ ଏଜେନ୍ସି ପିଟିଆଇ ଅନୁଯାୟୀ ଚିପଲୁନର ଚିଞ୍ଚନାକା ଅଞ୍ଚଳରେ ଜଣେ ଅଟୋରିକ୍ସା ଚାଳକ ଏହି ଭିଡିଓ ସୁଟିଂ କରିଥିଲେ। ଏହି ଭିଡିଓରେ ଅନ୍ୟ କେତେକ ଗାଡ଼ି ଥିବା ମଧ୍ୟ ଦେଖିବାକୁ ମିଳିଛି। ଅଟୋରିକ୍ସା ଚାଳକ ଗାଡ଼ିର ହେଡଲାଇଟ୍ ଜଳାଇ କୁମ୍ଭୀରକୁ ପିଛା କରିବାକୁ ଚେଷ୍ଟା କରୁଥିଲେ। ତେବେ କୁମ୍ଭୀରଟି ରାସ୍ତାରେ ବୁଲୁଥିବା ବେଳେ କାହାରି କୌଣସି କ୍ଷତି କରିନଥିବା ଜଣାପଡ଼ିଛି।